ଆଜି ଆମେ ସୌମ୍ୟ ବାବୁ, ଯିଏ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ଓନର ଅଫ୍ the ସମ୍ବାଦ ଇଷ୍ଟର୍ଣ୍ଣ ମିଡ଼ିଆର, ତାଙ୍କ ସହ ଅନ୍ୟ କର୍ମଚାରୀ ଯିଏକି ଅଛନ୍ତି ମିସେସ୍ କର ମ୍ୟାଡ଼ାମ୍, ଏଚଆର ଆଣ୍ଡ ଅଦର ଷ୍ଟାଫଙ୍କ ନାଁରେ ଗୋଟେ ଆଲିଗେସନ୍ ଦେଇଛୁ। ଗୋଟେ ଏଫଆଇଆର ଲଜ୍ କରିଛୁ ଇଓଡବ୍ଲ୍ୟୁରେ ଯେ ଓଡ଼ିଶା ଭଳିଆ ଗୋଟେ ଅର୍ଥନୈତିକ ମାନେ ଏତେ ଦରିଦ୍ର ଇଏରେ ଯଦି ଲୋକମାନେ ଅଭାବ ଅନଟନ ଚାକିରି ମଧ୍ୟ ପାଉନାହାନ୍ତି, କିନ୍ତୁ ଗୋଟେ ମିଡ଼ିଆ ହାଉସ୍ ତାଙ୍କରି ହିଁ ନିଜ କର୍ମଚାରୀମାନଙ୍କୁ ଠକେଇ ତାଙ୍କ ନାଁରେ ଗୋଟେ ଫେକ୍ ଆକାଉଣ୍ଟ ଖୋଲି, ଗୋଟେ ଅଳ୍ପ ପଇସା ପାଉଥିବା ଗୋଟେ ଏମ୍ପ୍ଲୟି ଫେକ୍ ଆକାଉଣ୍ଟ ଦେଇ ତାଙ୍କଠୁ ବ୍ଲାଙ୍କ ଚେକ୍ ନେଇ ତାଙ୍କ ନାଁରେ ଲୋନ୍ ଉଠାଯାଉଛି ଏବଂ ଫେକ୍ ଲୋନ୍ ତାଙ୍କଠୁ ଜବରଦସ୍ତ ସାଇନ୍ କରାଯାଉଛି, ନହେଲେ ଚାପର ପ୍ରୟୋଗ ହେଉଛି ଯେ ତମେ ଯଦି ନ କରିବ ତାହେଲେ ଆମେ ତମକୁ ଏଇ ଚାକିରିରୁ ବାହାର କରିଦେବୁ। ଏଇ ସବୁ ଆଲିଗେସନ ଅଛି, ଚିଟିଂ, ଫ୍ରଡ୍ସ ଆଣ୍ଡ ଫର୍ଜରୀ। ଆରାଉଣ୍ଡ 5 ଲକ୍ଷ ଟଙ୍କାର ଲୋନ୍, ଯିଏକି ଦରମା ପାଉଥିଲା ମାତ୍ର ମାସିକ 12,000 ଟଙ୍କା, ତା ଦେହରେ 5 ଲକ୍ଷ ଟଙ୍କାର ସିଏ ନ ଜାଣିବା ପରେ ମଧ୍ୟ, ଯେତେବେଳେ ତାକୁ ଜଣା ବି ପଡ଼ିଲାନି କି ତା ନାଁରେ ଲୋନ୍ ଉଠିଛି କି କ'ଣ, ଜାଣିଲେ ସିଏ ଭେରିଫାଏ କଲେ। ଭେରିଫାଏ କଲା ପରେ ବ୍ୟାଙ୍କକୁ ବାରମ୍ବାର ଦୌଡ଼ିଲେ, ଜାଣିପାରିଲେ ଯେ ତାଙ୍କ ନାଁରେ ଉଠିଛି, କିନ୍ତୁ ସେଇଟା ଡାଇରେକ୍ଟଲି ଆକାଉଣ୍ଟକୁ ଯାଉଛି, ତାଙ୍କ ଓନରଙ୍କ ଆକାଉଣ୍ଟକୁ ଯାଉଛି, ସୌମ୍ୟରଞ୍ଜନଙ୍କ ଆକାଉଣ୍ଟକୁ ଯାଉଛି। ସେଇ ଜିନିଷ ଇନଭେଷ୍ଟିଗେସନ କରାଯିବ। ସେ ଇନଭେଷ୍ଟିଗେସନ ପରେ ଇଓଡବ୍ଲ୍ୟୁ ତାର ଯାହା ଲିଗାଲ ଆକ୍ସନ ନେବା କଥା ନେବ। ଆରାଉଣ୍ଡ ଆଜ୍ଞା, ଏଭଳିଆ ଜଣେ ଏମ୍ପ୍ଲୟି ନୁହନ୍ତି, ଆରାଉଣ୍ଡ 300 ଏମ୍ପ୍ଲୟି ହେବେ ଓଡ଼ିଶା, ହୋଲ୍ ଓଡ଼ିଶାରୁ। ଆରାଉଣ୍ଡ ଦ ଆଲିଗେସନ ଆମାଉଣ୍ଟ ଦେଖିବାକୁ ଗଲେ 50 କୋଟିରୁ ବି ଅଧିକ ଉର୍ଦ୍ଧ୍ୱ ହବ।